ଆଜି ହେଉଛି ମାର୍ଗଶିର ମାସର ଶେଷ ମାଣବସା ଗୁରୁବାର। ଓଡ଼ିଶାର ଘରେ ଘରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ତେବେ ଏହି ବ୍ରତକୁ ଓଡ଼ିଶାର ସମସ୍ତ ବିବାହିତା ନାରୀମାନେ ପାଳନ କରିଥାନ୍ତି। ମାର୍ଗଶିର ମାସର ପ୍ରତ୍ୟେକ ପାଳି ବୁଧବାର ସନ୍ଧ୍ୟାରେ ଘରଦ୍ୱାର ଧୁଆ ହୋଇ ଝୋଟି ଦିଆଯାଇ ଗୁରୁବାର ପ୍ରାତଃକାଳରୁ ଏହି ବ୍ରତ ପୂଜା ଆରମ୍ଭ ହୁଏ। ମାର୍ଗଶିର ମାସରେ ପିଠାପଣା, ଅରୁଆ ଅନ୍ନ, କ୍ଷୀରି, ବିଭିନ୍ନ ପିଠାପଣା କରାଯାଇ ଭୋଗ ଲଗାଯାଏ। ଶେଷ ପାଳିରେ ପୂଜା ନିମିତ୍ତ ବହିକୁ ପାଠ କରାଯାଇ ମାଙ୍କ ବ୍ରତ ଶେଷ ହୋଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ଜିଲ୍ଲା ସ୍ଥାନୀୟ ଯାଦବ ଭବନଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କୋଶଳୀ ଭାଷାକୁ ପ୍ରାଧାନ୍ୟ ଦେଇ ତଥା କୋଶଳୀ ଭାଷାରେ ରଚିତ ଲକ୍ଷ୍ମୀ ପୁରାଣର ଉନ୍ମୋଚନ ହୋଇଥିଲା ଓ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର।
ଗଙ୍ଗାଧର ମେହେରଙ୍କୁ ଆମେ ସ୍ମରଣ କରିବା କଥା। ସେ ସ୍ପଷ୍ଟ ଭାବରେ କହିଛନ୍ତି, ନିଜର ମାତୃଭାଷାର ବିକାଶ ନହେଲେ ସେ ଅଞ୍ଚଳର ବିକାଶ ସମ୍ଭବ ନୁହେଁ। ଆଜି ସେଥିରେ ସମସ୍ତେ ସହମତି। ଅତଏବ ଆଞ୍ଚଳିକ ଭାଷାରେ ସେ ମାତୃଭାଷା ଯେହେତୁ ଓଡ଼ିଶାର ଚାରି ଭାଗର ଭାଗେରୁ ଉର୍ଦ୍ଧ୍ୱ ଲୋକ, ୟାକୁ ସରକାରୀ ମାନ୍ୟତା ମିଳିବା କଥା, ସମ୍ବିଧାନ ସଂଶୋଧନ ହେବା କଥା। ଆମ ମାତୃଭାଷାରେ ଯାହା ସବୁ ପୁସ୍ତକ ପ୍ରକାଶିତ ହେବ ତାହା ସ୍ୱାଗତ ଯୋଗ୍ୟ, ଗ୍ରହଣୀୟ ଏବଂ ତା ଦ୍ୱାରା ଆମର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ, ବିକାଶ କରିବା।
ମୁଇଁ ଅର୍ଚ୍ଚନା ପାଢ଼ୀ। ବହୁତ ପରିଶ୍ରମ ପରେ ମୋହନି କ୍ରିଏସନରେ ଆଜି ଲକ୍ଷ୍ମୀ ପୁରାଣ ରିଲିଜ୍ ହେଇଛେ। ଅକ୍ଷୟ ଦାଦା ଯିଏକି ବହୁତ ସୁନ୍ଦର ଲେଖିଛନ୍ ଆଉ ବିନୋଦ କାଲସିଆ ଦାଦା ଯିଏକି ପୁରା ଫର୍ଷ୍ଟ ଟୁ ଲାଷ୍ଟ ତକ୍ ଆମର ସାଙ୍ଗେ ଯୋଡ଼ି ରହିଥିଲେ। ତ ଗୋଟେ ଫର୍ଷ୍ଟ ଇନିସିଏଟିଭ୍ ଆମର ଅଞ୍ଚଳର ଆମର କଳା ସଂସ୍କୃତିକେ ରିପ୍ରେଜେଣ୍ଟ କରବା ଲାଗି ଗୋଟେ ଇନିସିଏସନ୍ ଆମେ ନେଇଛୁ। ଆଉ ମୁରଲୀଧରୀ ପତି ସାର୍ ଯିଏକି ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ ଏଥିରେ। ଆଉ ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ କରବାର ଥିଲା, ବହୁତ ଡିଫିକଲ୍ଟ ଲାଗୁଥିଲା, କିନ୍ତୁ ଏତେ ସୁନ୍ଦର ହେଇଛେ, ଆପଣମାନେ ଦେଖୁନ୍ ଆଉ ବହୁତ ହିଁ ସୁନ୍ଦର ଲାଗବ ଆପଣମାନଙ୍କୁ ବି। ଆଉ ଏଇ ନୂଆ ଜିନିଷକେ ଆପଣମାନେ ସପୋର୍ଟ କରୁନ୍ ଆଉ ଆମର କଳା ସଂସ୍କୃତିକେ ଯେହେତୁ ଏଇଟା ରିପ୍ରେଜେଣ୍ଟ କରୁଛେ, ତ ସମସ୍ତଙ୍କର ଘରେ ଘରେ ଏଇଟା ପରିଚିତ ହେବାର କଥା। ଓଡ଼ିଆ ଭାଷାରେ ଆମେ ଲକ୍ଷ୍ମୀ ପୁରାଣ ଦେଖି ଆସିଛୁ ଏତେ ବର୍ଷ ତକ୍, କିନ୍ତୁ ଯେତେବେଳେ ଆମେ ଆମର ମାତୃଭୂମି ଲାଗି ଗର୍ବ ନାଇଁ କର୍ମା, ଆମର ଭାଷା ଲାଗି ଗର୍ବ ନାଇଁ କର୍ମା, ସେତେବେଳେ ତକ୍ ଆମର ନିଜର ଭିତର ସେ ଭାବଟା ଜାଗ୍ରତ ନାଇଁ ହୁଏ। ତ ହେଥିର୍ଲାଗି ଏଇ ଜିନିଷର ଇନିସିଏଟିଭ୍ ନେବାର୍ ଲାଗି ଦାଦାମାନେ ସମସ୍ତେ ଚାହିଁଥିଲେ। 10 ବର୍ଷରୁ ଲେଖି ଆସୁଥିଲେ ଅକ୍ଷୟ ଦାଦା, ଯେନ୍ଟାକି ଇ ବର୍ଷ ପସିବଲ୍ ହେଇପାରିଲା। ଆଉ ସେଥିର୍ଲାଗି ନିଜର ଅଞ୍ଚଳର ଲୋକ ତ ନିଜର ଭାଷା ସଂସ୍କୃତିକେ ହେତ୍କି ହିଁ।
ମୋ ନାଁ ବିନୋଦ କୁମାର କାଲସେ, ମନି କ୍ରିଏସନ୍ର ପ୍ରଯୋଜକ ତଥା ଚେୟାରପର୍ସନ୍। ଯେନ୍ ଆମର୍ ଭାଷାରେ ଅଛେ, ଆମର୍ ସଂସ୍କୃତିରେ ଅଛେ, ଆମର୍ ଇନ ଚାଲିଚଲନ୍କେ ନେଇକରି କୋଶଲି ଲକ୍ଷ୍ମୀ ପୁରାଣ ଗୋଟେ ଆମେ ବହୁତ ଦିନରୁ ଗୋଟେ ପ୍ରୟାସ କରୁଥିଲୁ। ପ୍ରତ୍ୟେକ ମାନେ ବନେ ପରିଶ୍ରମ କରି କରି ଆମର୍ ଯେନ୍ମାନେ କଳାକାର ଅଛନ୍, ଯେନ୍ମାନେ ଗୀତିକାର ଅଛନ୍, ଯେନ୍ମାନେ ମ୍ୟୁଜିସିଆନ୍ ଅଛନ୍, ଟୋଟାଲ୍ ଏଣ୍ଟାୟାର ଟିମ୍ ବହୁତ ମେହନତ କରି କରି ଆମେ ଗୋଟେ ପ୍ରୟାସ କରିଛୁ ଯେ ଆମର୍ ଭାଷା, ଆମର୍ ସଂସ୍କୃତିରେ ଲୋକମାନେ କେନ୍ତା କରି ଲକ୍ଷ୍ମୀଙ୍କର ଯେନ୍ ଉଦ୍ଦେଶ୍ୟ ରହିଛେ, ଯେନ୍ ଆଗ୍କେ ଆଣବାର୍ ଲାଗି, ଲୋକଙ୍କର ପାଖ୍କେ ପହଞ୍ଚାବାର୍ ଲାଗି, ଆମର୍ ଭାଷାରେ କରବାର୍ ଲାଗି ଗୋଟେ ପ୍ରୟାସଟେ କରିଛୁ। ଆର୍ ଆଜି ସେଟା ରିଲିଜ୍ ହେଇଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।